ଇନକ୍ୱାରି ଅର୍ଡର ମଧ୍ୟ ଦିଆଯିବ। ତଦନ୍ତ ନିହାତି ଆବଶ୍ୟକ, ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯିବ। ଏହାରି ଭିତରେ ରେଳ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଯେ ମୃତକଙ୍କ ପରିବାରକୁ ସହାୟତା ରାଶି ୫ ଲକ୍ଷ ଏବଂ ଗୁରୁତର ଆହତମାନଙ୍କୁ ୧ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ସାମାନ୍ୟ ଆହତ ବ୍ୟକ୍ତିଙ୍କ ପରିବାରକୁ ୨୫,୦୦୦ ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯିବ। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ସହାୟତା, ଆହତମାନଙ୍କୁ ୧ ଲକ୍ଷ, ଯେଉଁମାନେ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ୧ ଲକ୍ଷ, ଯେଉଁମାନେ ସାମାନ୍ୟ ଆହତ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ୨୫,୦୦୦ ଟଙ୍କା ସହାୟତା ଦିଆଯିବା ଏ ଘୋଷଣା ହୋଇଛି। ରେଳ ବିଭାଗ ପକ୍ଷରୁ ଏ ଘୋଷଣା ହୋଇଛି। ମୃତ ବ୍ୟକ୍ତିମାନଙ୍କ ପରିବାର ସଦସ୍ୟମାନଙ୍କୁ ୫ ଲକ୍ଷ, ଗୁରୁତର ଆହତମାନଙ୍କୁ ୧ ଲକ୍ଷ ଏବଂ ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ ୨୫,୦୦୦ ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯିବ। ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ୩ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ, ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେ ମୋଟ ୫ ଜଣଙ୍କୁ ଉଦ୍ଧାର କରାଯାଇଛି, ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ରେଳ ବିଭାଗ ପକ୍ଷରୁ। ଗୁରୁତର ଆହତମାନଙ୍କୁ ୧ ଲକ୍ଷ ଓ ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ ୨୫,୦୦୦ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବ ରେଳ ବିଭାଗ। ଏ ଘୋଷଣା ରେଳ ବିଭାଗ ପକ୍ଷରୁ କରାଯାଇଛି। ଯାଜପୁର ଜିଲ୍ଲା କୋରାଇ ରେଳ ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଯାଜପୁର ଜିଲ୍ଲା କୋରାଇ ରେଳ ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ୫ ଲକ୍ଷ ଲେଖାଏଁ ସହାୟତା ଘୋଷଣା ହୋଇଛି ରେଳବାଇ ପକ୍ଷରୁ। ମୃତକଙ୍କ ପରିବାରକୁ ୫ ଲକ୍ଷ, ଗୁରୁତର ଆହତଙ୍କୁ ୧ ଲକ୍ଷ ଏବଂ ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ ୨୫,୦୦୦ ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଏ ଘୋଷଣା କରାଯାଇଛି। ତେବେ ଆଜି ସକାଳେ ଏଭଳି ଏକ ଦୁଃଖଦ ଘଟଣା, ଏଭଳି ଏକ ଦୁର୍ଘଟଣା ସକାଳ ୬ଟା ୪୪ ମିନିଟ୍ରେ ଘଟିଥିଲା। ଯାଜପୁର ଜିଲ୍ଲା କୋରାଇ ରେଳ ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଥିଲା। ପ୍ଲାଟଫର୍ମରେ ଲୋକମାନେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ହଠାତ୍ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ ମାଲବାହୀ ଟ୍ରେନ୍ର ୮ଟି ବଗି ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା। ସେ ପ୍ଲାଟଫର୍ମ ଉପରେ ଥିବା ଟିକେଟ୍ କାଉଣ୍ଟର ଏବଂ ୱେଟିଂ ହଲ୍ ଏ ଉପରେ ଟ୍ରେନ୍ର ବଗିଗୁଡ଼ିକ ଚଢ଼ି ଯାଇଥିଲା ଏବଂ ସେଠାରେ ଯାତ୍ରୀମାନେ ଅପେକ୍ଷା କରିଥିଲେ। ଟିକେଟ୍ କାଉଣ୍ଟରରେ ମଧ୍ୟ କିଛି ଯାତ୍ରୀ ରହିଥିଲେ, ସେମାନଙ୍କ ଉପରେ ବଗିଗୁଡ଼ିକ ଚଢ଼ି ଯାଇଥିଲା। କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି, ଆଉ କିଛି ଏବେ ବି ଫସି ରହିଥିବା ଅନୁମାନ କରାଯାଉଛି, ଯାହା ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି। ପ୍ରଥମେ ବଗିଗୁଡ଼ିକୁ ହଟାଯାଉଛି।